ଜଣେ ମାନବପ୍ରେମୀ, ଭିନ୍ନ ତାଙ୍କ ଚରିତ୍ର, ଯିଏ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ସମାଜର ଦୁଃଖୀ, ଦରିଦ୍ର, ଅସହାୟମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇ ଯିଏ ଚର୍ଚ୍ଚାରେ ରହିଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଳେଶ୍ୱର ଅଞ୍ଚଳର ନିଆରା ସମାଜସେବୀ କାଳିଚରଣ ଦାସ ମହୋଦୟ। ଗତକାଲିଠାରୁ ଜଣେ ଅସହାୟ ଅବସ୍ଥାରେ ରାଜପଥ କଡ଼ରେ ପଡ଼ିଥିବା ବୃଦ୍ଧାଙ୍କୁ ହସ୍ପିଟାଲରେ ପହଞ୍ଚାଇ ସେବା ଯୋଗାଇ ଦେବା ସହିତ ତାଙ୍କୁ ନିଜ ଲୋକଙ୍କ ପାଖରେ ପହଞ୍ଚାଇ ସେ ପରିବାରର ହସ ଫୁଟାଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥର ଜମାଳପୁର ବାଇପାସଠାରେ ଜଣେ ବୃଦ୍ଧା ରାସ୍ତା କଡ଼ରେ ବସି କାନ୍ଦୁଥିବାର ଲୋକମାନେ ଦେଖୁଥିଲେ। ମାତ୍ର କରୋନା ଭୟରେ କେହି ତାଙ୍କ ନିକଟକୁ ଯାଉନଥିଲେ। ହେଲେ ଯୁବ ସମାଜସେବୀ କାଳିଚରଣ ଦାସ ଏ ଖବର ପାଇ ସେଠାରେ ପହଞ୍ଚି ଉକ୍ତ ବୃଦ୍ଧାଙ୍କୁ ଉଦ୍ଧାର କରି ନିଜ ବାଇକ୍ ଯୋଗେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନେଇ ସେଠାରେ ତାଙ୍କର ଚିକିତ୍ସା କରାଇଥିଲେ। ତେବେ ବୃଦ୍ଧା ଜଣଙ୍କ ନିଜ ଘର ଭୋଗରାଇ ଅଞ୍ଚଳରେ କହୁଥିବା ବେଳେ ଅନ୍ୟ କିଛି କହିପାରୁନଥିଲେ। ଅସହାୟ ବୃଦ୍ଧାଙ୍କୁ ସହଯୋଗର ହାତ ବଢ଼ାଇବା ସହିତ ଭୋଗରାଇ ପାଣିସଣ୍ଡା ଅଞ୍ଚଳରେ ଥିବା ତାଙ୍କ ପରିବାର ସହିତ ସେ ମଧ୍ୟ ଯୋଗାଯୋଗ କରି ତାଙ୍କୁ ହସ୍ତାନ୍ତର କରିଛନ୍ତି। ଏପରି ଅନେକ ଘଟଣାର ସିଧାସଳଖ ସାହାଯ୍ୟର ହାତ ବଢ଼ାଇ ଜଣେ ନିଆରା ମାନବପ୍ରେମୀ ଭାବରେ ପରିଚୟ ତିଆରି କରିପାରିଛନ୍ତି। ଆସନ୍ତୁ ଦେଖିବା ମନୋରଞ୍ଜନ ମହାନ୍ତି, ଆମ ରିପୋର୍ଟର, କାଳିଚରଣ ଦାସଙ୍କୁ ମେଡିକାଲରେ ଭେଟିଥିବାର କିଛି ମୁହୂର୍ତ୍ତ।
କହିଲେ?
କାଳିଚରଣ ଦାସ।
ପରିଚୟ କ'ଣ?
କାଳିଚରଣ ଦାସ ସମାଜ।
ଏ ଯେଉଁ ବୁଢ଼ୀ ଲୋକଙ୍କୁ ଆପଣ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି, ସେ ବାବଦରେ କ'ଣ କହିବେ?
କାଲି ସନ୍ଧ୍ୟା 7ଟା ବେଳେ, ପ୍ରାୟ 7ଟା ବେଳେ ମୋତେ ଖବର ମିଳିଲା ଯେ ଏରକମ ଗୋଟେ NH Jamalpur ପାଖରେ ଇଏ ବସିଛନ୍ତି, 4 ଦିନ ହେଲା ରାଗି ଘରୁ ଆସିଛନ୍ତି, କାନ୍ଦୁଥିଲେ ବସି। ଆମେ ସେଠି ଯାଇକି ଆମ ସାଙ୍ଗମାନେ ଏବଂ ମୁଁ ଯାଇକି ସେଠି ପହଞ୍ଚିଲି ଏବଂ ସେଠାରୁ ୟାଙ୍କୁ ଆଣି ହସ୍ପିଟାଲରେ ଭର୍ତ୍ତି କରି ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କଲେ ତାଙ୍କ ଘର ଏବଂ ତାଙ୍କ ଘରକୁ ଆଜି ଖବର ଦିଆଯାଇଛି, ମାତ୍ର ଆସିବେ ଆସିବେ କହିକି ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିଲେ ନାହିଁ।
ତାଙ୍କ ଘର କେଉଁଠି କି ଜଣା
ତାଙ୍କ ଘର ସୋଳସଣ୍ଡା, ଆପଣଙ୍କର ଭୋଗରାଇର ବୋଲି ଜଣାପଡ଼ିଲା। ତାପରେ ଆମେ ତାଙ୍କ ସରପଞ୍ଚ ସହିତ ଯୋଗାଯୋଗ କରିଛୁ।
ପାଣିସଣ୍ଡା।
ରାଜେଶ ତୁଲା ବୋଲି ତାଙ୍କ ସରପଞ୍ଚ, ସେ ମଧ୍ୟ କହିଲେ ସେ ନାଁଟି ଏବଂ ଆମେ ତାଙ୍କୁ ମଧ୍ୟ ଯୋଗାଯୋଗ କଲୁ। ସେ ତାଙ୍କ ଘର ଲୋକଙ୍କୁ ପଠେଇବେ ପଠେଇବେ କହୁଛନ୍ତି, ମାତ୍ର ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିଲେ ନାହିଁ। ଆମେ କାଲିଠୁ ଆଜି ରାତିରେ ତାଙ୍କୁ ରଖିଛୁ ଏଠି ଆଣି ଏବଂ ହସ୍ପିଟାଲର।
ସଦର ବାଲେଶ୍ୱରରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।